ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଲିପନ ଓଡ଼ିଆ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ଏଇ ଛୋଟ ବଗିଚାରେ ଛୋଟ ଛୋଟ ଗଛ, ତା ଭିତରେ ବର୍ଷା ହେଇକି ପାଗ ପୁରା କେମିତି କେମିତି କରିଛି। ମୁଁ ଟିକେ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବି ବୋଲି ମାଆଙ୍କୁ କହିଲି, ପୋଇ ନେଇ ଆସ, ବରା ବନେଇ ଖାଇବା। ମା ତାଙ୍କର ପୋଇ ଆଣୁଛନ୍ତି। କଲରା ପତ୍ର ଆଣିଛ? କଲରା ପତ୍ର, ପୋଇ ପତ୍ର ଦେଇକି କଲେ ବରାଟା ଭଲ ଲାଗେ। ନାଡ଼ି ବେଶୀ ଆଣନି, ଖାଲି ପତ୍ର ପତ୍ର ଦେଖିକି ଆଣ। ଚାଲ, ଆମେ ଏବାଟେ କ'ଣ କରୁଛନ୍ତି ଦେଖିବା। ମୁଁ ଭାତ ବସେଇବି ବୋଲି ପାଣି ଅଲରେଡ଼ି ଧୋଇ ଦେଇଛି ଚାଉଳ। ଭାତ ବସେଇଦେବା। ମୋତେ ଟିକେ ଲାଇଟ୍ କମ୍ ହେଉଛି ମୋ କିଚେନ୍ରେ, ଯେଉଁଥିଲାଗି ମୋତେ ଟିକେ ଭିଡ଼ିଓ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ବାସ୍, ତୁମମାନଙ୍କ ସପୋର୍ଟ ହେଲେ ମୋତେ ସବୁ ଜିନିଷ ମିଳିଯିବ। ଇଏ ସବୁ ସକାଳୁ କରିଥିଲି ରୋଷେଇ। ଏଠି ମୋତେ ଝରକା ଖୋଲିକି ରୋଷେଇ କରତେ ପଡ଼ୁଛି, ଯେଉଁଥିଲାଗି ମୋତେ ଏଠି ଲାଇଟ୍ ପଡ଼ିବ, ପୁରା ଫୋର୍ସ ହେବ, ଯାହାଦ୍ୱାରା ମୁଁ ଭିଡ଼ିଓ ଭଲସେ ବନେଇ ପାରିବି। ତ ମୁଁ ଆଜି ବନେଇବି ପୋଇ ବରା। କେମିତି ବନେଇବି ତୁମକୁ ପୁରା ପ୍ରୋସେସିଂ କହୁଛି, ଚାଲନ୍ତୁ। ମା ସବୁ ଅଲରେଡ଼ି ପତ୍ର ଫତ୍ର ନେଇ ଆସିଲେ। ମା, କଲରା ପତ୍ର ଆଉ ପୋଇ ପତ୍ର ପକେଇ ବରା କରିବା ନା ଖାଲି କଲରା ପତ୍ର ନା ଖାଲି ପୋଇ ପତ୍ର କରିବା?
ଖାଲି ଅଛି ବରା କରିବୁ। ଏମିତି ବୁଡ଼େଇ ଦେଇକି ବେସନଟା ପକେଇଦେବୁ ହେଇଛି।
କଲରା ଖାଲି ବୁଡ଼େଇକି ପକେଇଦେବେ, ଆଉ ପୋଇଟା ଖାଲି?
ପୋଇଟା ବି ସେମିତି କରିବୁ। ଯଦି ତୁ ପିଆଜ ରସୁଣ ବାଟିକି ତା ମଝିରେ ଦେଇଦେବୁ।
ତାକୁ ଚୁନ ଚୁନ କରି କରିବା। ଆମ ଅଡ଼ିଏନ୍ସକୁ ଦେଖେଇବା।
କ'ଣ କହୁଛୁ?
ଆମ ବାଡ଼ିରେ ଦେଖ କେତେ ବଡ଼ ବଡ଼ ପୋଇ ହେଇଛି।
ପକା ହେଇ।
ଏସବୁ ବିନା ସାର, ବିନା ବିଷରେ ଏସବୁ।
କ'ଣ ଗୋଟେ ଝୁଙ୍କୁ ନାଗିଛି କେନେ ସାର ଦେବନି?
ସାର ଦେଖ, ଯେକୌଣସି ସାର ଫାର ଦିଅ ନା, ସବୁଥିରେ କେମିକାଲ ମିଶେଇ ତ ସେଥିଲାଗି।
ସେ ନେଇ ଫଳୁଛି କମ ଜାଣିଛୁ ନା? ବି ଦେଖେଇଦେବୁ ଯା।
ଜହ୍ନି ଦେଖ।
ଦେଖିଦେଇଛି।
ଜହ୍ନି ଦେଖେଇ।
ହାତେ ହାତେ ଜହ୍ନି ଝୁଲୁଛି ଝୁଲୁଛି ଗୋଟେ ଗୋଟେ।
ଆଉ ସେଇଆ।
ଶାଗ ହେଇଛି, କଲରା ହେଇଛି, ଆଉ କ'ଣ ଦରକାର?
କ'ଣ ଦରକାର? ଏତିକି ତ କାଫି ନା। ଆଉ କ'ଣ ମା, ତମେ କ'ଣ କହିବାକୁ ଚାହ ଲୋକମାନଙ୍କୁ? କ'ଣ ତମେ କହିବାକୁ ଚାହ?
ତେଲ ଲୁଣ କରିବା ନା, ତେଲ ଲୁଣ ହେନେ ଆମର ଏ ଯେ ପଣସ ନେଇଯାଇଛି, ଛଅଟା ଦୋକାନ କଥା ରଖିଦେଇଯାଇଛି। ହଁ, ପଣସ ବିକ୍ରି ଚାଲିଛି। ହଁ, ଆଉ ଖାଲି ଗୋଟେ ଗାଈ ପାଳିତେ ହବ।
ତମେ ଏ ପରିବା ବିଷୟରେ କ'ଣ କହିଛ? ଯେଉଁ ଏଖୁଣା ମାର୍କେଟରେ ଯେଉଁ ଦର ରେଟ୍ ହେଲାଣି, ତମେ କ'ଣ କହିବାକୁ ଚାହଁ ଲୋକଙ୍କୁ?
ମୁଁ କହୁଛି, ଘରେ ବାଡ଼ି ଘରର ଗଛ ପତ୍ର ଲଗେଇକି ଖାଅ।
ବାଡ଼ି ଘର ଲଗେଇକି ଖାଅ।
ଗାଙ୍ଗୁଲାର ଲଗେଇ ଦଉନ ଛାତ ଉପରେ, ଯାହାର ଜାଗା ନାହିଁ ଗାଙ୍ଗୁଲାର ଲଗେଇ ଦିଅ ଛାତ ଉପରେ। ନ୍ୟାଚୁରାଲି ଜିନିଷ।
ହେଲା, ଦେଖିଲ, ନ୍ୟାଚୁରାଲ।
ସାର ବିଷ କିଛି ଦିଆଯାଇନି। ଏକୁ ଖାଇନେ ଦିହର ବେମାର ହବନି। ସବୁ ଛାଡ଼ିକି ଏଇକୁ ଖାଅ।
ସବୁ ଛାଡ଼ିକି ଆକୁ ଖାଅ। ଆମ ମାଆଙ୍କର ଆଡ଼ଭାଇସ୍ ଏଇଟା ତମମାନ। କ'ଣ ପକେଇଲେ? ବେସନ।
Colour, colour.
Colour ଲଙ୍କାଗୁଣ୍ଡ।
ଆଉ ନା।
ଲଙ୍କାଗୁଣ୍ଡ ମା ଘରେ ତିଆରି କରିଥିଲେ। ପୁରା ବାବାରେ ରାଗ, ଯୋଉ ତ ରାଗ। ଭିଡ଼ିଓ ହେଉଛି ବୋଲି ଶାଶୁ ମା ଏତେ ଏକ୍ସାଇଟେଡ଼ରେ ପାଣି ପକେଇଦେଲେ, ପୁରା ଯା ଗଲା ଯେ ପାଣି ଆଣି। ଏଥିରେ ବେସନ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର ଆଉ ପାଣି ମିଶା ହେଇଛି। ଆକୁ ଟିକେ ଭଲସେ ମିକ୍ସ କରି ସାରିଲା ପରେ ତାପରେ ଆମେ କଲରା ପତ୍ର ଗୋଟା ପକେଇକି ତାକୁ ତେଲରେ ଛାଡ଼ି ନେବା। ଆମେ ପକେଇବା ପିଆଜ, ରସୁଣ ପଡ଼ିବ, ଜିରା ପଡ଼ିକି ତାକୁ ଗୋଟେ ମସଲା ହେବ। ମସଲାକୁ ସବୁ ମା ଛେଞ୍ଚି ଦେଲେ। ହେଲେ ମୁଁ ତ ଛାଡ଼ିବିନି, ଆପଣମାନଙ୍କ ପାଇଁ ତ ମୁଁ ସବୁବେଳେ ରେଡ଼ି ଅଛି।
ଭିଡ଼ିଓ ପକେଇବା ପାଇଁ।
ଭିଡ଼ିଓ ପକେଇବା ପାଇଁ।
ଟିକେ ପାଟ ମାରିକି ଦେଖନ୍ତୁ ଲୁଣ ହେଇଛି ନା।
ମା କହିଲେ ଟିକେ ପାଟିରେ ମାରିକି ଦେଖନ୍ତୁ ଲୁଣ ହେଇଛି କି ନାହିଁ। ହଁ ମା, ଲୁଣ ହେଇଯାଇଛି। ତେଲ ଆମର ଗରମ ହେଇଗଲାଣି। ମୁଁ ଟିକେ ଏ ପତ୍ରକୁ ସଫା ଟିକେ ଧୋଇଦିଏ ଭଲସେ। ଧୋଇ ସାରିଲା ପରେ ତାକୁ ଗୋଟେ ଜାଗା ରଖିକି ତାପରେ ଆମର ବରା ବନେଇବାର ପ୍ରଣାଳୀ ଆରମ୍ଭ କରିବା। କ୍ୟାମେରାରେ କେତେ ସୁନ୍ଦର ଲାଗୁଛି ପତ୍ରରା। ମା ବି ଗୋଟେ ଜହ୍ନି ପତ୍ର ଆଣିଛନ୍ତି। ମା, ସବୁ ମସଲା ପକେଇ ଦେଇଛ?
ନା, ଆଉ ଟିକେ ରଖିଛି।
ହଁ। ମା କହିଲେ, ତମେ ସିନା ଏବେକା ଛୁଆ ଭିଡ଼ିଓ ବନେଇକି ଛାଡ଼ୁଛ, ତମ ପୂର୍ବରୁ ଆମମାନେ ଯେତେବେଳେ କରୁଥିଲୁ ଆମେ ଥୋଡ଼ି ନା ଏ ଭିଡ଼ିଓ ବନାଉଥିଲୁ। ଏସବୁ ଆଇଟମ୍ ଆମ ଆଗରୁ ଜଣାଥିଲା। ସତରେ ଘରୋଇ ଖାଇବା ବହୁତ ଭଲ। ଆର ମଜା ଯିଏ ନେଇଛି ସେ ଜାଣିଛି। ଏଇଭଳିଆ ଛୋଟ ଛୋଟ ପିସ୍ କରି ପକେଇଦେବା। କଲରା ପତ୍ର ତ ବରା ମୁଁ କେବେ ଖାଇନି।
ମୁଁ ପକେଇ ଦେଇଛି ସବୁ ମସଲା।
କେଉଁଥିରେ ପକେଇଛ? ଓକେ।
ଡାଲି ବୋଲି ଅଧେ ପକେଇକି ରଖିଦେଇଛି, ହଳଦୀ ପକେଇ ଦେଇଛି, ଲୁଣ ପକେଇନି, ହଳଦୀ ପକେଇ।
ଆଉ ମା ଯଦି ୟୁଟ୍ୟୁବରେ ଆସନ୍ତେ, ବଢ଼ିଆ ଫେମସ୍ ହେଇଯାଆନ୍ତେ। ଏଇଭଳିଆ ଛୋଟ ବର୍ଷା ହେଉଥିଲା, ଦେଖନ୍ତୁ ଏଇଖୁଣା କେତେ ଜୋର ଖରା ହେଲାଣି। ଏ ବର୍ଷାର ନାଁ ଠିକଣା ନାହିଁ, କେତେବେଳେ ହେବ କେତେବେଳେ ହେବନି। ହେଲା, ଆମେ ବରା ତ ବନେଇବା। ବର୍ଷା ହେଉଛି ବୋଲି ଭାବିଲି ଟିକେ ଭିଡ଼ିଓ ବନେଇ ଦେଇକି ଆପଣମାନଙ୍କ ପାଖେ ସେୟାର କରିବି, ଦେଖିଲାକୁ ବର୍ଷା ଛାଡ଼ିଗଲା। ଠିକ୍ ଅଛି। ମୋ ଶାଶୁ ତ ବେଷ୍ଟ ଶାଶୁ। ଏଇଭଳିଆ ଯଦି ଶାଶୁ ସମସ୍ତଙ୍କୁ ମିଳନ୍ତା ନା, ତାହେଲେ ଏଇ ଯେଉଁ ଆସୁନି ସବୁ ମର୍ଡ଼ର କେସ୍, ଏ କେଉଁ ବୋହୂ ସୁଇସାଇଡ଼୍ କରିଦେଉଛି, ସେସବୁ ବନ୍ଦ ହେଇଯାନ୍ତା। ଏବେ ଟିକେ ବେସନଟା ମୋଟାରେ ଦେଲି, ସେଟା ଟିକେ ପତଲା ହେଇଯାଇଥିଲା। ସେଥିରେ ଆମେ ପୋଇପତ୍ର ପକେଇଦେବା। ପକେଇ ସାରିଲା ପରେ ତାକୁ ଭଲସେ ଆମେ ଗୋଳେଇ ଦେବା। ଆଉ ସେଥିରେ ମୁଁ ଆଗରୁ ଅଦା ରସୁଣ ମସଲା ଯେଉଁ ମସଲା କରିଥିଲି, ତାକୁ ମୁଁ ଗୋଳେଇ ଦେଇଛି। ନିଅ, ତମେ ଗୋଳ। ହେଇଯିବ ନା?
ଆଉ ଟିକେ ମସଲା ପକାଇ।
ଇଏ ଟିକେ ମୋଟା ହେଇଛି, ଏଇ ଯେଉଁ ପତଳା ପତଳା ଦେଖିଲେ ମୁସମୁସିଆ ଲାଗୁଛି। ପିତା ପିତା ଏଟା ଖାଅନି ଗୋଟେ ମା। ଟେଷ୍ଟି।
ଆଉ ଗୋଟେ ଅଲଗା ତରିକାରେ କଲି।
ନାଇଁ, ଭଲ ହେଇଛି ନା? ଭଲ ଲାଗୁଛି ନା? ପିଆଜ ପଡ଼ୁଛି, ଭଲ ଲାଗୁଛି। ବରା ଖିଚ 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 ଖିଚ।
ବରା କରି ଦେଲେ ଖୁସିରେ ଖାଇବେ ନା? କଦଳୀ ଖାଇବେ, କଦଳୀଟା ବରା କରିଦେବେ। ମୁଁ ତ ମଟନ ଖାଇନି, ମଟନଟା ବରା କରିକି ଦେଇଦଉନ। ରୋଷ୍ଟ ହଉଛି ମା, ତାଙ୍କର କୋଉ ଟାଇପର ରୋଷ୍ଟ ହଉଛି ଦେଖିଛ ନା? ସେମାନେ ଯୋଉ ଉଦ୍ଧତ ଭଳିଆ ହେଇକି ଭିଡ଼ିଓ ବନାଉଛନ୍ତି, କୋଉ ଟାଇପର ରୋଷ୍ଟ ହଉଛି ଦେଖୁଛ ନା? ମୁଁ ଚାହେଁନି ମୋର ସେଇ ଟାଇପର ରୋଷ୍ଟ ହଉ ବୋଲି, କାହିଁକିନା ମୁଁ ସେମିତି ଭିଡ଼ିଓ ବନେଇବିନି। ମୁଁ ଖାଲି ଖାଇବା ଖାଇବା ଭିଡ଼ିଓ ବନେଇବି।
ଗଲା ଲୋ, ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ନା ନା, ପରଫେକ୍ଟ। ହେ, ପୋଡ଼ିଯାଇଛି। ଶାଶୁ ବୋହୂର ଗପସପରେ ବରା ଆମର ଗଲାଣି ପୋଡ଼ି। ବରାକୁ ଏବେ ଖୋଲିଦେବା। ଆଜିର ଆମର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ମୋ ଭିଡ଼ିଓ କରିବାରେ କିଛି ଭୁଲ ହେଇଯାଇଥିବ, ତେବେ ମୋତେ କ୍ଷମା କରିଦେବେ। Thank you.